କାଲି ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କଲେ, ଆଜି ଶବ ରଖି ଧାରଣା ଦେଲେ। ଏବେ ପରିବାର ଲୋକେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ କ୍ଷତିପୂରଣ ଦାବି ପାଇଁ ଧାରଣା ଦେଇଛନ୍ତି। ନର୍ଦ୍ଦମାରେ ପଶି ଆବର୍ଜନା ସଫା କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ ପି ନରସିଂହ। ତେଣୁ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଅଡ଼ି ବସିଛନ୍ତି ମୃତକଙ୍କ ସମ୍ପର୍କୀୟ। ସିଏମ୍ସି କମିଶନର କହିଛନ୍ତି, ସରକାରୀ ନିୟମ ମୁତାବକ ପଦକ୍ଷେପ ନିଆଯିବ। ହେଲେ ମେୟର ଏଭଳି ଦାବିକୁ ସିଧାସଳଖ ଅଗ୍ରାହ୍ୟ କରିଛନ୍ତି। କହିଛନ୍ତି, ନର୍ଦ୍ଦମା ସଫେଇ ନୁହେଁ, ମୃତ ନରସିଂହ ଲୁହା ରଡ୍ କାଢ଼ିବା ଉଦ୍ଦେଶ୍ୟରେ ନର୍ଦ୍ଦମାରେ ପଶି ମୃତ୍ୟୁବରଣ କରିଛନ୍ତି। ସୂଚନା ରହିଛି, ବୁଧବାର ଅପରାହ୍ନରେ କଟକର ବାରପଥରଠାରେ ଘଟିଥିଲା ଏହି ଅଘଟଣ। ନର୍ଦ୍ଦମାରେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି ସଫେଇ କର୍ମଚାରୀ ପି ନରସିଂହ। କିନ୍ତୁ ସିଏମ୍ସି କର୍ମଚାରୀ ନୁହନ୍ତି ଏବଂ ତାଙ୍କର ନର୍ଦ୍ଦମା ସଫେଇ ଉଦ୍ଦେଶ୍ୟରେ ସେ ଯାଇନଥିଲେ ବୋଲି ରୋକଠୋକ ଶୁଣାଇଛନ୍ତି କଟକ ମେୟର।
ଏଇଟା କୌଣସି ପ୍ରକାର ସେ ନା ମହାନଗର ନିଗମର କାମରେ ଥିଲା ନା ଠିକା, ସେ କୌଣସି ଇନଫର୍ମେସନ୍ କିଛି ନାହିଁ ସେ ସମ୍ପର୍କରେ। ସେ କୌଣସି କାମରେ ସେ ନଥିଲା। ଦୁର୍ଘଟଣା ତାଙ୍କୁ କର୍ମଚାରୀ କୁହାଯାଉଛି, ସେ କର୍ମଚାରୀ ଭିତରେ ନା ମ୍ୟୁନିସିପାଲିଟିର ପ୍ରତ୍ୟକ୍ଷରେ ଥିଲା ନା ପରୋକ୍ଷରେ ଥିଲା ନା ଠିକା ସଂସ୍ଥା ଥିଲା। ସେ ନେଇ କୌଣସି ତଥ୍ୟ ଯିଏ ଆଣିପାରିବେ, ଆମେ ବହୁତ ସେ ସଂସ୍ଥା ପ୍ରତି ଆମେ ଯାହା ପଦକ୍ଷେପ ନେବା।
ତେବେ ମେୟର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବା ପରେ ଆରମ୍ଭ ହୋଇଛି ହୋହଲ୍ଲା। ତାଙ୍କ ସାଙ୍ଗକୁ ଆରୋପ ପ୍ରତ୍ୟାରୋପ ଚାଲିଛି। କଂଗ୍ରେସ କର୍ପୋରେଟର ତଥା କଟକର ତେଲୁଗୁ ସମାଜର ଛାମୁଆ ନେତା କେ କାମେଶ୍ୱର ରାଓଙ୍କ ନେତୃତ୍ୱରେ ଆଜି ମୃତକଙ୍କ ପରିବାରବର୍ଗ ଏବଂ ଆତ୍ମୀୟମାନେ ସିଏମ୍ସି ମୁଖ୍ୟାଳୟ ଆଗରେ ନରସିଂହଙ୍କ ମୃତଦେହ ରଖି ଧାରଣା ଦେଇଥିଲେ। ସେମାନେ ଆକ୍ଷେପ କରିଛନ୍ତି କି ବୁଧବାର ଏହି ଅଘଟଣ ଘଟିବା ପରେ ଜାଇକା ଠିକାଦାର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୁଆଡ଼େ ପ୍ରତିଶ୍ରୁତି ମିଳିଥିବାର ଆଜି ଧାରଣାରତ ବ୍ୟକ୍ତିମାନେ କହିଛନ୍ତି। ତେବେ ଏଭଳି ସ୍ଥିତି ସିଏମ୍ସି ପ୍ରଶାସନକୁ ଅଡୁଆରେ ପକାଇଛି।
ଦେଖନ୍ତୁ, ଗତକାଲି ସିଏ ତାଙ୍କର ଆସିଥିଲେ, ଆମେ ଦାବି କରିଥିଲୁ 20 ଲକ୍ଷ, ସେ 10 ଲକ୍ଷ ଦେବେ ବୋଲି କହିଥିଲେ। କହିଲା ପରେ ଆମେ ରାସ୍ତାରୋକ ବି ହେଇଥିଲା, ଆମେ ସେଇଠି ହଟିଲୁ। ହଟିଲା ପରେ ଆଜି ଆମକୁ କହିଲେ ତୁମେ ପୋଷ୍ଟମର୍ଟମ୍ ସାର, ଆମେ ପଇସାଟା ଆମେ ନେଇକି ପହଞ୍ଚେଇବୁ। ହଁ, ପୋଷ୍ଟମର୍ଟମ୍ ସରିଲା ପରେ ଅବିକା ଆମକୁ କହୁଛନ୍ତି ନାଇଁ ଆମେ ଦେଇପାରିବୁନୁ, ଏତେ ଦେଇପାରିବୁନୁ, ଏଇଭଳିଆ ଠକୁଛନ୍ତି ଆଉ କ'ଣ।
3 ଦିନ କରିକି ସେ କାମ କରି କରିକି ସେଥିରେ ବୁଡ଼ିଗଲା ସାର୍। କରିଛନ୍ତି ସାର୍, 3 ଦିନ କାମ କରିକି କାଲି କହିଛନ୍ତି ସାର୍, 10 ଲକ୍ଷ ଦେବ କହିକି କାଲି କହିଛନ୍ତି ସାର୍। ମୋ ଝିଅ ସାଙ୍ଗରେ ମୁଁ କେମିତି ଚାଲିବି ସାର୍? ମୋର ଗୋଟିଏ ଝିଅ ଛୋଟିଆଟେ ସାର୍, ମୋ ସ୍ୱାମୀ ନାହିଁ, ମୁଁ କେମିତି ଚାଲିବି?
ସେଭଳି ଆଜକୁ 6 ଦିନ ତଳେ ଝୋଲାସାହି ନର୍ଦ୍ଦମାରେ ଖସି ଜଣେ ଅଣଓଡ଼ିଆ ଯୁବକ ପ୍ରାଣ ହରାଇଥିଲେ। ମୁକୁଳା ଡ୍ରେନ୍ ତାଙ୍କର ପ୍ରାଣହାନିର କାରଣ ବୋଲି ସମସ୍ତେ ଜାଣିଥିଲେ। ହେଲେ ସେ ଦିଗରେ ସିଏମ୍ସି ଏକ ପ୍ରକାର ନୀରବତା ଅବଲମ୍ବନ କରିଛି। କିନ୍ତୁ ବୁଧବାର ଘଟଣା ସିଏମ୍ସି କର୍ତ୍ତୃପକ୍ଷଙ୍କ ଲାଗି ତଣ୍ଟିରେ କଣ୍ଟା ହୋଇ ଝୁଲିଛି। ନିଜ ଦୋଷକୁ ସ୍ୱୀକାର କରିପାରୁନାହାନ୍ତି ନଗର ନିଗମ ପ୍ରଶାସନ। ନା କ୍ଷତିପୂରଣ ବାବଦରେ କିଛି ସ୍ପଷ୍ଟ ଉତ୍ତର ରଖିପାରୁଛନ୍ତି ସିଏମ୍ସି ପ୍ରଶାସକ। ତଥାପି ସିଏମ୍ସି କମିଶନର କହିଛନ୍ତି, ସରକାରୀ ନିୟମ ଅନୁସାରେ ଯାହା କରାଯାଇପାରିବ ତାହା ହିଁ କରାଯିବ।
ଆଜ୍ ଅଫ୍ now ଆମର କର୍ମଚାରୀ ଲିଷ୍ଟରେ ତାଙ୍କର ଇଏ ନାହାନ୍ତି, but we will always cross check and double check. ଏମିତି ଆମେ ସବୁ ଏ ନାହାନ୍ତି ବୋଲି କହିବା ନାହିଁ, but at the end of the day life is a life, accident ହେଉଛି and at the same time ଆମେ ଏନସ୍ୟୁର୍ କରିବୁ ବ୍ୟାରିକେଡ଼ିଂ ସବୁ କରିବାକୁ ପ୍ଲାନ୍ ଥିଲା। ଏବେ ଆପଣ ଦେଖୁଥିବେ କେତେଟା ଜାଗାରେ ବ୍ୟାରିକେଡ଼ିଂସ୍ ବି ହେଉଛି। I request people also to be kindly more be vigilant and ଆମ ତରଫରୁ ବି we will ensure that କି ଏମିତି ଇସ୍ୟୁସ୍, ଆକ୍ସିଡେଣ୍ଟସ୍ ରିପିଟ୍ ନ ହଉ।
ସେଭଳି ଗତବର୍ଷ ମକର ନଗର ଅଞ୍ଚଳରେ ଘଟିଥିଲା ଅଘଟଣ। ସ୍ୱେରେଜ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ସଫେଇ କର୍ମଚାରୀ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ହାଇକୋର୍ଟରେ ମାମଲା ବି ଦାୟର ହୋଇଛି। ହେଲେ ସେହିଭଳି ଘଟଣାରୁ ନା କିଛି ଶିକ୍ଷା ଲାଭ କଲା ସିଏମ୍ସି, ନା ସଫେଇ କାମରେ ଥିବା ଠିକା ସଂସ୍ଥାମାନେ। ସିଏମ୍ସିର ଏଭଳି ଦାୟିତ୍ୱହୀନତାକୁ ଦେଖିଲେ ଲାଗୁଛି ନଗର ନିଗମ ପ୍ରଶାସନ ପାଇଁ ମଣିଷ ଜୀବନର ମାନେ କିଛି ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।